5 ଟଙ୍କା।
ଫାଇନାଲି ଆମେ ବାଲି ସିଂହନାଥ ମନ୍ଦିର ଆସି ପହଞ୍ଚିଯାଇଛେ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାଙ୍କି ବୈଦ୍ୟେଶ୍ୱର ମଧ୍ୟସ୍ଥ ବାଲି ସିଂହନାଥ ମନ୍ଦିର, ଯେଉଁଟାକି ମହାନଦୀ ମଝିରେ ଅଛି। ଏବେ ଆମେ ଯିବା ମନ୍ଦିର ଭିତରକୁ ଏବଂ ଭାଇନାଙ୍କର ବା ମନ୍ଦିର ପୂଜାରୀଙ୍କର ମତାମତ ନେବା, ମନ୍ଦିର ଉପରେ ସେ କ'ଣ କହୁଛନ୍ତି। ଚାଲ ଚାଲେ ଚାଲେ।
ମଉସା, ଏରା କ'ଣ ସବୁ ପାଣିରେ ବୁଡ଼ି ଯାଉଛି?
ନାଇଁ।
ହଁ, ଏରା ଏମିତି ମାଟିଆ ମାଟିଆ କାହିଁକି ଦେଖାଯାଉଛି?
ସେ କେମିକାଲ ବାସା ହେଇନି।
ହଁ?
ଏଇଟା ହେଉଛି ଏଏସ୍ଆଇର ମନ୍ଦିର, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ। ତାଙ୍କର ଯେମିତି କୋଣାର୍କ, ଲିଙ୍ଗରାଜ, ପୁରୀ, ସେ ମନ୍ଦିର ଯେମିତି ଦୃଷ୍ଟି ଏତିକି ନାହିଁ। ଏବେ କହିବା କଣ୍ଟ୍ରୋଲ କରିବା ଜଷ୍ଟ ଏଇଠି ବନ୍ଧାବନ୍ଧି ହେଇଛି, କାମ ଦାମ ଇଏ ଆସ୍ତେ ଅବକ୍ଷୟ ହେଲାଣି, ମାନେ ପାଣି ଗଳୁଛି, ସବୁ ମୂର୍ତ୍ତି ଧୋଇ ଧାଇ ଗଲାଣି, ଭାଙ୍ଗିଗଲାଣି, ଭଗ୍ନ ଅବସ୍ଥା ହେଲାଣି। ତେଣୁ ତାକୁ କେତେ ମାନେ ତା ୟା ଉପରେ ଦୃଷ୍ଟି ନ କଲେ ଏଥିରେ ମନ୍ଦିର ବି
ଟିକେ ଝିଅକୁ ଟିକେ ଚନ୍ଦନ ଟିକେ ଲଗେଇଦେଲେ ଝିଅକୁ।
ଏଇଟା ବହୁତ
ତ୍ରେତୟା ଯୁଗର ମନ୍ଦିର।
କେତେ?
ତ୍ରେତୟା ଯୁଗର ମନ୍ଦିର।
ତ୍ରେତୟା ଯୁଗର ମନ୍ଦିର।
ଏ ଅଷ୍ଟମ ଶତାବ୍ଦୀ।
ଅଷ୍ଟମ ଶତାବ୍ଦୀ।
1400 ବର୍ଷ ତଳର।
1400 ବର୍ଷ ତଳର।
ଯା।
ମନ୍ଦିର ଐତିହ୍ୟ ଦୁଇ ତିନି ପଦ ଶ୍ଲୋକ ମାଧ୍ୟମରେ କହିବୁ। ମହାନଦୀ ପୁଣ୍ୟଂ ସରି ପ୍ରବାହ ଅନ୍ତରାଳ ସିଂହାଚଳ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦେ। ପାଲାଚ ରାମଂ ଖଣୁ ରାମନାଥଂ ବିଦେହନାଥଂ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଂ ଶୀତଳ କଣଞ୍ଚ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦେ। ଆସୀନ ଲାଟେନ୍ଦୁ ନୃପାନୁ ଜନ୍ମା ଶ୍ରୀକେଶରୀ ବଂଶୋ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ବର ମଙ୍ଗରାଏ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦେ। ଏ ତ୍ରେତୟା ଯୁଗ ଠାକୁର ଆଜ୍ଞା। ରାମଚନ୍ଦ୍ର ବନବାସ ସମୟରେ ରାମ, ତାଙ୍କ ଭାଇ ଲକ୍ଷ୍ମଣ ଏବଂ ରାମଙ୍କ ପତ୍ନୀ ସୀତା, ରାମ ଲକ୍ଷ୍ମଣ ସୀତା ଏଇ ପଥ ଦେଇ ଅତିକ୍ରମ କରୁଥିଲେ। ମା ସୀତା ତୁଳସୀ ପଥ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ସେଥିରୁ ଶୀତଳ ନିର୍ଗତ ହୋଇଥିଲା, ତାହା ସୀତାକୁଣ୍ଡ ନାମିତ। ଏବେ ଏଇ ପାହାଡ଼ ଉପରେ ରାମ ଲକ୍ଷ୍ମଣ ହନୁମାନଙ୍କ ପଦଚିହ୍ନ ଅଙ୍କିତ ହୋଇ ରହିଅଛି। ଏବଂ ଏଇ ଯେଉଁ କହିଲି ରାମ ଲକ୍ଷ୍ମଣ ଯେଉଁ ଐତିହ୍ୟ କହିଲି, ରାମଚନ୍ଦ୍ର ସ୍ଥାପନ କଲେ ରାମନାଥଙ୍କୁ, ରାମଚନ୍ଦ୍ର ରାମନାଥଙ୍କୁ, ବୈଦେହୀ ସ୍ଥାପନ ବୈଦ୍ୟନାଥଙ୍କୁ, ବୈଦେହୀ ସୀତା। ଲକ୍ଷ୍ମଣ ହେଲେ ଇଏ ସିଂହନାଥ। ଇଏ ଧୀର, ରାମଚନ୍ଦ୍ର ହେଲେ ଧୀର ସ୍ଥିର ଶାନ୍ତ, ଲକ୍ଷ୍ମଣ ସିଂହ ଭଳିଆ ପରାକ୍ରମୀ। ତାଙ୍କ ନାମ ଅନୁସାରେ ସିଂହନାଥଙ୍କ ନାମ ହେଲା ସିଂହନାଥ।
ସିଂହନାଥ ଦିଆଗଲା।
ରାମ ଲକ୍ଷ୍ମଣ ସୀତା ତ୍ରିକୁଟ ସର୍ବ ଠାକୁର। ଜୟ ଶିବ ଶମ୍ଭୁ।
ତାଙ୍କର କୋଟି ସିଂହର ବଳ ଥିଲା, ଇନ୍ଦ୍ରଜିତକୁ ବଧ କରିଥିଲେ। 12 ବର୍ଷ ଖାଇନାହାନ୍ତି, ଶୋଇନାହାନ୍ତି। ସ୍ତ୍ରୀ ସଙ୍ଗ ବି କରିନାହାନ୍ତି, ବିବାହ ହେଇଛନ୍ତି, ସ୍ତ୍ରୀ ସଙ୍ଗ ବି କରିନାହାନ୍ତି।
ଲକ୍ଷ୍ମଣ।
ତେଣୁ ତାଙ୍କର କୋଟି ସିଂହର ବଳ ଥିବାରୁ ଇନ୍ଦ୍ରଜିତକୁ ମାରିଲେ, ନହେଲେ ଇନ୍ଦ୍ରଜିତକୁ ମାରିଥିଲେ।
ଏଠି ଅଛନ୍ତି ଅଷ୍ଟଶମ୍ଭୁ: ସୋମନାଥ, ଲୋକନାଥ, ମଲ୍ଲନାଥ, ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁକେଶ୍ୱର, ପତ୍ନେଶ୍ୱର, ସିଂହ, ଅଷ୍ଟଶମ୍ଭୁ। ଆଉ ଏପଟେ ସପ୍ତମାତା ବ୍ରାହ୍ମଣୀ, ବାରାହୀ, କୁମାରୀ, ଚାମୁଣ୍ଡା, ଭୈରବୀ, ବୈଷ୍ଣବୀ, ମାତଙ୍ଗୀ। ଏପଟେ ଗଙ୍ଗା, ଯମୁନା, ନନ୍ଦୀ, ଭୃଙ୍ଗୀ। ତାପରେ ତା ଭିତରେ ନବଗୁଞ୍ଜର, ବରାହ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଘା, ବୋକା, ସନ୍ଧ୍ୟା, ନୃସିଂହ, ବାମନ,
ସବୁ 33 କୋଟି ଦେବତା ଏଠି ବସବାସ କରନ୍ତି।
ଇଏ ଅଛନ୍ତି ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧାନେଶ୍ୱର, ଅର୍ଦ୍ଧ ପାର୍ବତୀ, ଅର୍ଦ୍ଧନାରୀଶ୍ୱର।
ଏକପାଦ ଭୈରବୀ।
ଅନ୍ନପୂର୍ଣ୍ଣା, ଏକପାଦ ଭୈରବ, ମା ପାର୍ବତୀ, ଏପଟେ ଦକ୍ଷିଣକାଳୀ। ଆଉ ଏପଟେ ଅଛନ୍ତି ସୂର୍ଯ୍ୟନାରାୟଣ, କାର୍ତ୍ତିକେୟ, ଗଣେଶ।
ଏପଟେ ମହାଭାରତ ଲଢ଼େଇ, ଏପଟେ ରାମାୟଣ ଲଢ଼େଇ, ସବୁ ଦେଖିଲେ ଚିତ୍ର ଜାଣିବେ।
ତାହେଲେ ଏପଟେ ଆମର ଅଷ୍ଟଶମ୍ଭୁ ଅଛନ୍ତି ନା?
ହଁ, ଅଷ୍ଟଶମ୍ଭୁ ଅଛନ୍ତି ପୁରା ଏଇଠି। ଆଉ ଜଣେ ସପ୍ତଶମ୍ଭୁ।
ସବୁ ଯେଉଁ ସବୁ ଘର ହେଇକି ଠାକୁର ଲିଙ୍ଗ ଅଛି, ସେ ଅଷ୍ଟଶମ୍ଭୁ। ଇଏ ହେଲେ ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁକେଶ୍ୱର। ସେପଟେ ସୋମନାଥ।
ଏପଟେ ଇଏ ବାଲୁକେଶ୍ୱର।
ହଁ, ଶରଣ।